ନମସ୍କାର, ମୁଁ ଶ୍ରୀମା, ଶ୍ରୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ମାଟି ହାଣ୍ଡି ଚିକେନ୍ ତରକାରୀ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ। 400 ଗ୍ରାମ ଚିକେନ୍ ନେଇଛି, ଆଗରୁ ଧୋଇକି ମୁଁ ଚିକେନକୁ ରଖିଛି। ପିଆଜ ବଟା ପକାଇବା। ଅଦା ରସୁଣ ଛେଚିକି ରଖିଛି, ତାକୁ ବି ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେବା। କାଟିକି ମୁଁ ଆଗରୁ ରଖିଛି 2ଟି ଆଳୁ ନେବା। ଟମାଟୋ ପେଷ୍ଟ, 2 ସ୍ପୁନ୍ ତେଲ ବି ନେବା। ଏସବୁକୁ ମ୍ୟାରିନେଟ୍ କରିକି 1 ଘଣ୍ଟା ଘୋଡ଼େଇକି ରଖିବା। ଦେଖନ୍ତୁ, ମୁଁ ମାଟି ହାଣ୍ଡି ନେଇଛି। ତାପରେ ରିଫାଇନ୍ ଅଏଲ୍ ଦେବା। ଚାରି ସାଇଡ଼୍ ତାକୁ ଟିକେ ଘୁରେଇ ଦେବା। ଏବେ ଡାଲଚିନି ଆଉ ଚକ୍ର ଫୁଲ ତେଲରେ ପକାଇବା। ଏଇଟା ଆମେ ଗୋଟା ମସଲା ନେଇଛେ, ଭଲ ବାସ୍ନା ଆସିବା ପାଇଁ। 3ଟି ତେଜପତ୍ର ଦେବା। ପିଆଜ ଦେବା। ପିଆଜକୁ ଭଲ ଭାବେ ଭାଜିବା। ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏବେ ଆମେ ପକାଇବା ହାଣ୍ଡିରେ। ଭଲ ଭାବେ ଗୋଳେଇବେ, ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ, ନହେଲେ ମସଲା ଲାଗିଯିବାର ଭୟ ଥାଏ। ଆମ ମାଂସ ଏବେ କଷି ହେଇ ଆସିଲାଣି। ଦେଖନ୍ତୁ, ତେଲ ବି ଉପରକୁ ବାହାରି ଆସିଲାଣି। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଆଳୁ ବି ସିଝି ଆସିଲାଣି। ଏବେ ଆମେ ଅଳ୍ପ ପାଣି ଦେବା।
ରାଇସ୍ ସହିତ ଖାଇପାରିବେ, ଆପଣ ରୁଟି ସହିତ ବି ଖାଇପାରିବେ। ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଭଲ ଭାବେ ଆଉ ଟିକେ ସିଝିବ। ଦେଖନ୍ତୁ, ମାଟି ହାଣ୍ଡି ଚିକେନ୍ ଆମର ଏବେ ରେଡ଼ି ହେଇ ଆସିଲାଣି। ନନଭେଜ୍ ମସଲା ଏବେ ଆମେ ପକାଇବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମାଟି ହାଣ୍ଡି ଚିକେନ୍ ତରକାରୀ। ଆମର ଏଇ ମାଟି ହାଣ୍ଡି ଚିକେନ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ।